ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇରେ ସ୍ୱାଗତ କରୁଛି। ଆଶା କରୁଛି ଆଜିର ରୋଷେଇ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଯେଉଁ ରୋଷେଇଟା ମୁଁ ନେଇକି ଆସିଛି, ସେଟା ହେଉଛି ଶିମ୍ବ ମଞ୍ଜି ଭଜା। ତ ସମସ୍ତେ ଶିମ୍ବ ରାଇ ଖାଇଥିବେ, କିନ୍ତୁ ତା ମଞ୍ଜିକୁ ନେଇକି ବେସର ଦେଇକି ଭାଜନ୍ତୁ, ବହୁତ ବଢ଼ିଆ ଲାଗେ ଓ ବହୁତ କ୍ରିସ୍ପି ବି ଲାଗେ। ଆପଣ ଏହାକୁ ଭାତ ସାଙ୍ଗେ ଖାଇବେ, ପଖାଳ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଏ ରୋଷେଇଟା ଦେଖିନେବା କେମିତି ତିଆରି ହୋଇଛି।
ଏଠି ମୁଁ ପ୍ୟାନ୍ ବସେଇଦେଲିଣି। ପ୍ୟାନ୍ ବି ଆମର ଭଲସେ ଗରମ ହେଇଗଲାଣି। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବି। ଏଠି ଆମର ତେଲ ବି ଭଲସେ ଗରମ ହେଇଗଲାଣି। ଏଠି ମୁଁ ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟଣ ପକାଇଦେବି। ଫୁଟଣ ବି ଭଲସେ ଫୁଟିଗଲାଣି। ଏଠି ମୁଁ ଗୋଟେ ପିଆଜ ନେଇଛି, ତାକୁ ଫାଳ ଫାଳ କରି ରଖିଥିଲି, ଏବେ ପକାଇଦେବି। ତାକୁ ଭଲସେ ଭାଜିଦେବି। ଅଳ୍ପ ଟିକେ ବାଦାମୀ କଲର୍ ଯେମିତି ହେଇଯିବ ସେ ପର୍ଯ୍ୟନ୍ତ ଭାଜିଦେବା ପିଆଜକୁ। ପିଆଜ ତ ଏବେ ଭଲସେ ଆମର ବାଦାମୀ କଲର୍ ହେଇଗଲାଣି। ଏଇଠି ମୁଁ ଗୋଟେ ବାଉଲ୍ ଶିମ୍ବ ମଞ୍ଜି ନେଇଛି, ପକାଇଦେବି ଓ ତାକୁ ଭଲସେ ଭାଜିଦେବି, ଯେମିତି ତେଲରେ ଶିମ୍ବ ମଞ୍ଜିଟା ଭଲସେ ଭାଜି ହେଇଯିବ ଓ ତା'ର କଞ୍ଚାଳିଆ ସ୍ମେଲଟା ପଳେଇବ। ଏଇଠି ବେସର ବଟା ପାଇଁ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି, ହାଫ୍ ଟି ସ୍ପୁନ୍ ଜିରା ନେଇଛି, 6 କୋଳା ରସୁଣ ନେଇଛି ଆଉ 2ଟି ଶୁଖିଲା ଲଙ୍କା ନେଇଛି। ଏସବୁକୁ ନେଇକି ଅଳ୍ପ ପାଣି ଟିକେ ଦେଇକି ଗୋଟେ ପେଷ୍ଟ ବନେଇଦେବା। ଏଇଠି ତ ଆମର ସୋରିଷ ବଟାର ପେଷ୍ଟ ହେଇଗଲା, ଏଇ ଟାଇପ୍ର ହେଇଯିବ। ଏବେ ପକାଇଦେବା 2 ଟେବୁଲ୍ ସ୍ପୁନ୍। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା ଓ ତାକୁ ଭଲସେ ଭାଜିଦେବା। ଏଇଠି ମୁଁ ଆଉ ଲଙ୍କାଗୁଣ୍ଡ ପକାଉନି, କାରଣ ଆମେ ଶୁଖିଲା ଲଙ୍କା ବାଟିଥିଲେ। ଏବେ ତାକୁ ଭଲସେ ଆମେ ଭାଜିଦେବା, ଯେମିତି ସବୁଯାକ ମସଲା ଶିମ୍ବ ମଞ୍ଜିରେ ଲାଖିକି ରହିଯିବ। ତାକୁ ଏବେ ଏକାଠି କରିକି ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା, 1 ମିନିଟ୍ ପାଇଁ ଘୋଡ଼େଇ ଦେବା ଆଉ ଜାଳ ମିଡ଼ିୟମ୍ କରିଦେବା। ଏବେ ଢାଙ୍କଣା ଖୋଲିକି ଦେଖିବା ଆମର ସିଝିଲା ନା ନାହିଁ ଶିମ୍ବ ମଞ୍ଜି। ଦେଖନ୍ତୁ, ଭଲସେ ତ ସିଝିଗଲାଣି। ଏବେ ତାକୁ ଆଉ ଘୋଡ଼େଇବାନି, ତାକୁ ଜାଳ ଦେଇକି ଧୀରେ ଧୀରେ କଡ଼ା ହେବାକୁ ଦେବା। ଏଇ ଟାଇପ୍ର ହେଇଯିବ ଧୀରେ ଧୀରେ। ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ଏଇ ଟାଇପ୍ର ହେଇଗଲେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଦେଖନ୍ତୁ, ବେସର ଦେଇକି ଶିମ୍ବ ମଞ୍ଜି ଆମର ତିଆରି ହୋଇଗଲା। ଏଇ ରେସିପି ଆପଣ ଘରେ ନିଶ୍ଚିତ ଟ୍ରାଏ କରିବେ ଓ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେକୌଣସି ରେସିପି ପଠାଇବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ନମସ୍କାର।